ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ବୁଝି ସାରିଥିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ମଧୁବାବୁ ପେନ୍ସନ୍ ଉପରେ। ତ ଏବେ ଏବେ ମୁଖ୍ୟମନ୍ତ୍ରୀ ମଧୁବାବୁ ପେନ୍ସନ୍କୁ ନେଇକି ଏକ ବଡ଼ ଅପଡ଼େଟ୍ଟି ଆଣିଛି। ସେ ଅପଡ଼େଟ୍ଟି କ'ଣ, ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ ଅଛି। ଯଦି ଆପଣମାନେ ଭିଡ଼ିଓଟି ସ୍କିପ୍ କରିଦେବେ, ତାହେଲେ ଆପଣମାନେ ଜାଣିପାରିବେନି ଏବଂ ଇଏ ସ୍କିମ୍ରୁ ବାଦ ପଡ଼ିଯିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ ଏବେ ଯେଉଁ ବଡ଼ ଅପଡ଼େଟ୍ଟି ଆଣିଛି, ସେ ଅପଡ଼େଟ୍ଟି କ'ଣ, ଆପଣମାନଙ୍କୁ ନିହାତି ଜାଣିବା ଦରକାର। ଏବଂ ଯଦି ଆପଣମାନେ ନ ଜାଣିବେ, ତାହେଲେ ଆପଣ ମଧ୍ୟ ଇଏ ସ୍କିମ୍ରୁ ବାଦ ପଡ଼ିପାରନ୍ତି। ତ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ଭତ୍ତା ବଢ଼େଇଲେ ରାଜ୍ୟ ସରକାର। ରାଜ୍ୟ ସରକାର ଏବେ ଏବେ ମଧୁବାବୁ ପେନ୍ସନ୍ ବା ବିକଳାଙ୍ଗ ଯେଉଁମାନେ ଭତ୍ତା ପାଉଥିଲେ, ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ବା ରାଶିର ପରିମାଣଟି ବଢ଼େଇ ସାରିଛି ଏବଂ ଜୁନ୍ ମାସରୁ ଏଇ ବଢ଼ିଥିବା ଟଙ୍କା ଆପଣମାନେ ପାଇପାରିବେ କି 3500 ଟଙ୍କା ଲେଖାଏଁ ଆପଣମାନେ ପ୍ରତ୍ୟେକ ମାସରେ ଭତ୍ତା ପାଇପାରିବେ। ତ ଫ୍ରେଣ୍ଡସ୍, ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କର ଭତ୍ତା ବଢ଼େଇଲେ ରାଜ୍ୟ ସରକାର। 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବୟସ, 80 ବର୍ଷରୁ ଯେଉଁମାନଙ୍କର ଉର୍ଦ୍ଧ୍ୱ ବୟସ, ସେମାନେ ମାସିକ 3500 ଟଙ୍କା ଲେଖାଏଁ ଭତ୍ତା ପାଇବେ। ଏବଂ 80%ରୁ ଅଧିକ ଦିବ୍ୟାଙ୍ଗ ଯେଉଁମାନେ ଡିଜାବିଲିଟି ଭତ୍ତା ପାଉଛନ୍ତି ବା ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି, ସେମାନଙ୍କର 80%ରୁ ଯଦି ଅଧିକ ହେଇଥାଏ ଦିବ୍ୟାଙ୍ଗ, ସେମାନଙ୍କୁ ମଧ୍ୟ ମାସିକ 3500 ଟଙ୍କା ଲେଖାଏଁ ଭତ୍ତା ମିଳିବ। ଏବଂ ଇଏ ଭତ୍ତା ରାଶିଟି ହିତାଧିକାରୀଙ୍କୁ ଜୁନ୍ ମାସରେ ମିଳିବ, ଏହା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସମସ୍ତ DSS ଓ ଏସ୍ଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଖଣ୍ଡେ ଖଣ୍ଡେ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଯଦି ନୂଆ କରିକି ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିକି ରଖନ୍ତୁ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ଏବଂ ଜାଣିପାରିବେ।